ଗତକାଲି କାର୍ଯ୍ୟକ୍ରମ ସମୟରେ ଜୋର ଧରିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକାମ୍ର ବିଜେଡିର ଟିକେଟ କଳି କଥା। ଗତକାଲି ଜାଗର ଉତ୍ସବ ସମୟରେ ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସ୍ଥାନୀୟ ବିଜେଡି ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଏବେର ଟିକେଟ ଦାବିଦାର ବିରଞ୍ଚି ନାରାୟଣ ମହାସୁପକାର। ତେବେ ନିଜ ଭାଷଣରେ ସିଧା ସିଧା ଅଶୋକକୁ ଅଣଦେଖା କରିଥିଲେ ବିରଞ୍ଚି ମହାସୁପକାର।
ସଭାପତିତ୍ୱ କରୁଛନ୍ତି ଆମର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ। ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ଗୁରୁଜନ ମଣ୍ଡଳୀ, ବୁଦ୍ଧିଜୀବୀ, ମା, ମାଉସୀ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ, ସମସ୍ତ ଶ୍ରଦ୍ଧାଳୁ ମାନଙ୍କୁ ଆଜି ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଏ ପବିତ୍ର ଦିନରେ ଆମେ ସମସ୍ତେ ଅପେକ୍ଷା କରି ରହିଛେ, କେତେବେଳେ ମହାଦୀପ ଜଳିବ। ମନରେ ବହୁତ ଆଶା ରହିଛି, ଯାଚନା ରହିଛି। ପ୍ରଭୁ ନିଶ୍ଚିନ୍ତ ରୂପେ ଆପଣଙ୍କର ଯାଚନାକୁ ପୂରଣ କରିବେ। ଆଜି ଯେଉଁ ଏ ଅପୂର୍ବ ଜନସମାବେଶ ହେଇଛି ଭକ୍ତଙ୍କର, ତାହା କେବଳ ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କ ପାଇଁ। ମୁଁ ଧନ୍ୟବାଦ ଦେବି କେବଳ ଲିଙ୍ଗରାଜଙ୍କ ଠାରେ ନୁହେଁ, ସାରା ଓଡ଼ିଶାରେ ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ଭୁବନେଶ୍ୱର ଆଜି ତାର ପ୍ରତିଛବି ବଦଳେଇ ଦେଇଛି। ଆଗାମୀ ଦିନରେ ଦେଖିବା, ଆଉ 2 ମାସ 3 ମାସ ପରେ ଆମେ ଜାଣିପାରିବାନି ଏ ଭୁବନେଶ୍ୱର ଏତେ ପରିବର୍ତ୍ତନ ହେଇଛି। ମୁଁ ଆଉ ବେଶୀ କହିବିନି। ଆଜି ଏ ପବିତ୍ର ଦିନରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଯେଉଁ ଆଶା ଆମର ରହିଛି ପ୍ରଭୁ ଲିଙ୍ଗରାଜଙ୍କ ଠାରେ, ତାଙ୍କୁ ଆମ ନିଶ୍ଚିତ ରୂପେ ଆଶା ପୂରଣ ହେବ ଏବଂ ଆଗାମୀ ଦିନରେ ଯାହା ଯାହା ଆମେ, ମୁଁ ବେଶୀ ଧନ୍ୟବାଦ ଦେବି ସୁରେଶ ଭାଇଙ୍କୁ, ଆମ ସୁର ଭାଇଙ୍କୁ। ଯେତିକି ଆମେ ଦୀପ ଦେଖିବାକୁ ଆସିଛେ, ସେତିକି ଆମେ ତାଙ୍କ କଥା ବି ଶୁଣିବାକୁ ଆସିଛେ। ସୁର ଭାଇ ତାଙ୍କ ମନରେ କିଛି ରଖିନଥାନ୍ତି, ସବୁବେଳେ ଖୋଲା ହୃଦୟର ସହିତ ଆପଣମାନଙ୍କୁ ସବୁ କଥା ଜଣେଇଥାନ୍ତି।
ସ୍ଥିତି ଏପରି ଯେ ଯଦି ଦଳ କିଛି ନୂଆ ନିଷ୍ପତ୍ତି ନ ନିଏ, ତେବେ ମଇଦାନକୁ ସ୍ୱାଧୀନ ଭାବରେ ଓହ୍ଲାଇବେ ବିରଞ୍ଚି ମହାସୁପକାର। Bureau report, Rainbow Media.